ଜୟ ଜଗନ୍ନାଥ। ଝାଡ଼ଖଣ୍ଡରୁ ଆମେ ଯେଉଁଦିନ ଫେରୁଥିଲୁ, ସେଦିନ ଆମର 5ଟା ବେଳେ ଟ୍ରେନ୍ ଥିଲା। ଆମେ ଆସି ମାନେ ପ୍ଲାଟଫର୍ମରେ ଘଣ୍ଟେ ଆଗରୁ ପୁରା ପହଞ୍ଚି ଯାଇଥିଲୁ, ବହୁତ ଆଗୁଆ ହିଁ ପହଞ୍ଚି ଯାଇଥିଲୁ। ମାନେ 4 ଦିନ ଯାକ ଆମେ ସେଇଠି ଅଛୁ, ଜମା ବି ବର୍ଷା ଟିକେ ବି ହେଉନଥିଲା। କିନ୍ତୁ ମାନେ ସେଇଦିନ ଏତେ ଜୋରରେ ବର୍ଷା ଉଠେଇକିରି ଆସିଲା, ଆମେ ତ ପୁରା ଡରି ଯାଇଛୁ। ଆଉ ସେଇଠି 2 ଜଣ ପିଲା ଖାଲି ତଳକୁ ଯାଉଥାନ୍ତି, ଉପରକୁ ଆସୁଥାନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ସେଇଠି ଖେଳୁଥାନ୍ତି। ଦେଖିପାରୁଥିବେ କେତେ ମାନେ ଜୋରରେ ପୁରା ବର୍ଷା ଉଠେଇକିରି ଆସିଛି। ଆଉ ସେଇଠି ବଡ଼ ପୁରା ପୋଖରୀଟେ ଥିଲା। ଝାଡ଼ଖଣ୍ଡରେ ମୁଁ ଦେଖିଲି ସବୁ ଜାଗାରେ ବହୁତ ବଡ଼ ବଡ଼ ପୋଖରୀଟେ ଅଛି। ଟ୍ରେନ୍ ସେଦିନ ବହୁତ ହି ଲେଟ୍ ଥିଲା, ମାନେ ପୁରା 5ଟା ପାଖରୁ ଆମେ ୱେଟ୍ କରିକିରି ଅଛୁ। ମାନେ 5:30 ହେଉଛି, 6 ହେଉଛି, 7 ହେଉଛି, 8 ହେଉଛି, ଏମିତି ପୁରା ହେଇ ଚାଲିଛି। କିନ୍ତୁ ଆମ ଟ୍ରେନ୍ ପହଞ୍ଚିବାର ମାନେ ଜମା କିଛି ହିଁ ନାହିଁ। ମାନେ ଏପଟେ ଯେଉଁ ବର୍ଷା ଉଠେଇଛି, ସେପଟେ ଗୋଟେ ଛୋଟ ଛୁଆକୁ ନେଇକି ଆମେ ସେଇଠି ଅଛୁ। ମାନେ ଏତେ ଟେନସନ୍ ଆମେ ସେଇଠି ଥିଲୁ। ତାପରେ ଲାଷ୍ଟରେ ଆମେ ସେଇଠି ପୁରା ପେପର୍ ପକେଇ ଦେଇକି ପୁରା ସମସ୍ତେ ବସିଗଲୁ, ଶୋଇଗଲୁ। କାହିଁକିନା କେତେ ସମୟ ବା ସେଇଠି ୱେଟ୍ କରିବା। ତାଙ୍କର ବାପା ପୁଅଙ୍କର ତ ଯେଉଁଠି ଗଲେ ସେମାନଙ୍କର ମସ୍ତି ଚାଲେ, ତ ସେମାନେ ତାଙ୍କର ମଜା କରିବାରେ ପୁରା ଲାଗି ପଡ଼ିଛନ୍ତି। କିନ୍ତୁ ମୋତେ କାହିଁକି କେଜାଣି ମୋ ମାଇଣ୍ଡରେ ଖାଲି ଚାଲିଥାଏ, ଏତେ ଟ୍ରେନ୍ ଲେଟ୍ରେ ମୁଁ କେବେ ବି କୌଣସି ଟ୍ରେନ୍ରେ ଉଠିନି, କିନ୍ତୁ ଏଇଟା ଏତେ ଲେଟ୍ ଥିଲା, ବିଶ୍ୱାସ କରିପାରିବେନି, 4 ଘଣ୍ଟା ପରେ ଯାଇକି ଟ୍ରେନ୍ ଆସିଲା। ମାନେ ଏତେ ଟେନସନ୍, ଯେଉଁଟା ଆମେ ରାତି 3ଟା ବେଳେ ଆମେ ଆସି ଜଳେଶ୍ୱରରେ ପହଞ୍ଚିବାର ଥିଲା, ସେଇଟା ଆମେ ପହଞ୍ଚିଲୁ ଆସି ସକାଳ 6ଟା ବେଳେ। ଏତେ ଟ୍ରେନ୍ ଲେଟ୍ ଥିଲା। ସେଇଠି ବନ୍ଦେ ଭାରତ ଟ୍ରେନ୍ ସେପଟେ ଯାଉଥିଲା, ଏପଟେ ଏମାନେ ଆଈ ନାତି ସବୁ ବସିକିରି ଖେଳୁଥିଲେ। ଆଉ କେତେ ସୁନ୍ଦର ଭାବରେ ସେଇଠି "I love Jasidih" ଲେଖା ହେଇଥିଲା। ତାପରେ ଆମେ ମା ପୁଅ ଏତେ ବୋର୍ ହେଇଗଲୁ ଯେ ସେଇଠି ପ୍ଲାଟଫର୍ମରେ ଚାଲିବା ପାଇଁକି ଆରମ୍ଭ କରିଦେଲୁ। ଏପଟ ସେପଟ ହେଇକିରି ଟିକେ ଟାଇମ୍ ପାସ୍ କରୁଥିଲୁ ଯେମିତି ହଉ। ମାନେ ବିରକ୍ତ ତ ଲାଗୁଥିଲା, ସେ ଛୋଟ ଛୁଆକୁ ନେଇକି ସେଇଠି ଏତେ ଲୋକଙ୍କ ମଝିରେ ବହୁତ ହଇରାଣ ହେଇଛେ ସେଦିନ। ତାପରେ ସେଇଠି ଜଣେ ଭାଇ ଜଣକ, ତାଙ୍କର ଭୁବନେଶ୍ୱର ଯିବାର ଥିଲା, ତାଙ୍କର ଟ୍ରେନ୍ ଥିଲା ଆଗ ଦିନ, କିନ୍ତୁ ସିଏ ସେଦିନ ଆସି ପହଞ୍ଚିଛନ୍ତି। କି ଟେନସନ୍ ତାଙ୍କର ଇଏ ଯାଇକିରି ତାଙ୍କୁ ଟିକେ କ'ଣ ବୁଝାବୁଝି କରୁଥିଲେ। ତାପରେ ମୁଁ ଏକୁଟିଆ ଯାଇକି ଦେଖିଲା ବେଳକୁ ସେଇଠି ଗୋଟେ ମାନେ ଆମେ ଯେଉଁ ଏପଟେ କହୁନା ଝୁମୁରି କଳ ଯେଉଁ କହୁ, ସେଇଟା ଅଛି। ମାନେ ପ୍ଲାଟଫର୍ମ ଭିତରେ ସେଇଟା ଅଛି। ମୋତେ ତ ଭାରି ଅବାକ ଲାଗିଲା। ମୁଁ କହିଲି, ଯାହା ହଉ, ୟା ଭିତରେ ଗୋଟେ ଝୁମୁରି କଳଟେ ତ ଅଛି। ମୁଁ ତେଣୁ ତା ଭିଡ଼ିଓଟା ଗୋଟେ କରି ନେଇକି ପଳେଇ ଆସିଛି। ଆଉ ଏମାନେ ତାଙ୍କର ବାପା ପୁଅ ଦେଖିପାରୁଥିବେ କେମିତି କ'ଣ ହେଉଛନ୍ତି। ସେମାନଙ୍କର ତ କିଛି ନାହିଁ, କିଛି ଟେନସନ୍ ନାହିଁ। କହୁଛନ୍ତି, ଆମେ ଯେତେବେଳେ ବି ଟ୍ରେନ୍ ଆସିଲେ ତ ଆମେ ବସିବା, ତ ଟେନସନ୍ ନେଇକି ଲାଭ ହିଁ କ'ଣ? ତ ଗୋଟେ ପରେ ଗୋଟେ ଟ୍ରେନ୍ ଆସିଯାଉଥାଏ, କିନ୍ତୁ ଆମେ ବାସ୍ ଭକୁଆ ଭଳିଆ ସେଇଠି ଅନେଇକିରି ବସିଛୁ କେତେବେଳେ ଆମ ଟ୍ରେନ୍ ଆସିବ ବୋଲିକି। ମାନେ ଭାରି ଚିନ୍ତାରେ ସେଦିନ ଆମେ ଅଛୁ। ତାପରେ ତାଙ୍କ ବାପା ଟିକେ ଆମ ଶ୍ୱଶୁରଙ୍କର ଆକ୍ସନ୍ ଟିକେ ଆରମ୍ଭ କରିଦେଲେ ସେମାନେ।
ଦାଦି କେରକମ ଚାଲିଲେନି ଏଇଠି ଦେଖ କାନ ତିନି ନା ହଲି ହଲି କେରକମ
ପୁରା ପାଳି ପାଳି କରି ସମସ୍ତେ ଆମ ପୁଅକୁ ସମସ୍ତେ ପୁରା ଧରିଛୁ, କେମିତି କ'ଣ କରିବା। ମାନେ ଏତେ ଟେନସନ୍, ଟ୍ରେନ୍ ଆସୁନଥିଲା। ଫାଇନାଲି ମାନେ ଆମ ଟ୍ରେନ୍ ଆସିକିରି ପହଞ୍ଚିଲା। ଆଉ ଯେମିତି ଆମ ଟ୍ରେନ୍ ପଶିଛି, ଆମେ ପୁରା ଜଲ୍ଦି ଜଲ୍ଦି ଉଠି, ସେତେବେଳକୁ ରାତି 10ଟା ବାଜିଲାଣି। କି ଟେନସନ୍! ଆଉ ଯେଉଁ ରିଜର୍ଭେସନ୍ ବଗିକୁ କ'ଣ କରିଛନ୍ତି, ତା ହାଲତ ତ ଆପଣମାନେ ଦେଖିପାରୁଥିବେ। ମାନେ ତା ଭିତରେ ନିଶ୍ୱାସ ମାରିବା ପାଇଁ ଜାଗା ନାହିଁ। ଗୋଟେ କୁନି ପୁଅକୁ ମୁଁ ନେଇକିରି ଯାଇଛି, ମାନେ ଏତେ ଟେନସନ୍, ତା ଭିତରେ ଟିକେ ବସିବା ପାଇଁ ବି ଜାଗା ନାହିଁ। ମାନେ ନିଜ ସିଟ୍ରେ ଆଉ 8 ଜଣ ଚଢ଼ିକିରି ବସିଛନ୍ତି। 6ଟା ବେଳେ ଆମେ ଟ୍ରେନ୍ରୁ ଓହ୍ଲେଇଲୁ ଆଉ ନିଜ ମାଟି ମାନେ ଜଳେଶ୍ୱରରେ ପହଞ୍ଚିଲା ପରେ ଯେମିତି ଆମ ଜୀବନରେ ଜୀବନ ଫେରିଲା। ଝାଡ଼ଖଣ୍ଡରୁ ଆସିବା ପାଇଁ ହେଲେ ଏସି ଟିକଟ ନିହାତି କାଟିବା ଦରକାର। ରହିଲି, ଜୟ ଜଗନ୍ନାଥ।